ଏପଟେ ରୁକସାନାଙ୍କୁ ନ୍ୟାୟ ଦାବିରେ ଭବାନୀପାଟଣା ଗାନ୍ଧୀ ଛକରେ
କାଗଜ ଧରିଛି ଏଟା ନା।
ହେଟା ରୁବି ବାନୁ କେଁ ତାର ବହେନ।
ବିଭିନ୍ନ ସଂସ୍ଥା ପକ୍ଷରୁ କ୍ୟାଣ୍ଡେଲ ରାଲି ସହ ସିବିଆଇ ତଦନ୍ତ ଦାବି ହୋଇଛି।
20 ଦିନ ରହିଲା ବଲାଙ୍ଗୀର ନେ ହସ୍ପିଟାଲ ନେ।
ଆରୁ ଏଲେକ୍ସ ଜିତ୍
ହେଲେ ହେତି ଖାଲି ଡେଟ୍ କରି ଡେଟ୍ କରି ନେଲା, ଲାଷ୍ଟ କେ ଅଧିକ ସିରିୟସ୍ ହେଲା, ଭୁବନେଶ୍ୱର ନା ବଲ ଦେଲେ।
ଆଉ ଯେନ୍ଟାକି ମେଡିକାଲ ଦୁଇଟା ଡକ୍ଟର ଆଣିଥିଲେ, ଡକ୍ଟର ଯେନ୍ଟାକି ସେ ବରଗଡ଼ ସମ୍ବଲପୁରର ଲାଗି ବୋଲିକି ନାଇଁ ଯେ ଏମାନେ ସବୁ ଭଲ୍ ଲୋକ ନାଇଁ, ସେ ତାଙ୍କର ସାଙ୍ଗେ କାମ ନାଇଁ କରବୁ, ଆର୍ ତୁଇ ଯଦି ଯେନ୍ ଆଡ଼େ କାମ କରବୁ ବୋଲେ ତୋତେ କାମ କରବାକେ ନାଇଁ ଦିଆ ବୋଲି କରି ସେ ରୁକୁସୁନା ଧମକି ଦେଇଥିଲା।
ନଉ ନଉ ବାଟେ ମରିଗଲା। ଖାଲି ଲାଷ୍ଟ କେ ଧରିକରି ଭୁବନେଶ୍ୱର ଜିରଲେ।
ମୁଇଁ ଚାହୁଁଛେ, ନ୍ୟାୟ ଚାହୁଁଛେ, ଆରୁ ମୋର୍ ଝିଅକେ ନ୍ୟାୟ ମିଲୁ।
ରୁକୁସୁନା।
ଆମକେ ଜୀବନରେ ଡର ଅଛେ, ପୋଲିସ କିଛି ଇଏ ମିଲୁ। ଆରୁ ଯେନ୍ ଯେନ୍ ଅନ୍ୟ ମୋର୍ ଝିଅମାନଙ୍କର ସାଙ୍ଗେ କରିଛେ, ମୋର୍ ଘର ଚଲେଇବା ଝିଅମାନଙ୍କର ସାଙ୍ଗେ କରିଛେ, ସେମାନକେ ନେଇକେ କଠୋରରୁ କଠୋର ଦଣ୍ଡ ମିଲୁ, ନେଲେ ଫାଁସି ମିଲୁ। ମୁଇଁ ଏତ୍କି ଖୁସି ହେବି, ମୁଇଁ ଗୋଟେ ମା।
ଆଲେକ୍ସ ନିଜେ କହିଥିଲା ଯେ ସୁଟିଂ ସେଟ୍ରେ ରୁକସାନାକୁ କିଛି ସ୍ଲୋ ପଏଜନଟା ଦିଆଯାଇଛି, କିଡ଼ା ତ ଗୋଟେ ବାହାନା। ଇମାନେ ସୁଟିଂରେ ଏନ୍ତା କାଣା ଦେଲେ ଯେ ମୋର ଭଉଣୀର ଦେହ ଖରାପ ହେବା ଷ୍ଟାର୍ଟ ହେଲା। ଆର୍ ମୁଇଁ ଜାଣିଛେ କି ଏଲେକ୍ସ ଏକା ଯାଇକରି ରୁକସାନାକେ କହି କହି ଇ ପ୍ରୋଗ୍ରାମଟା କରିଛନ୍, ମାନେ ଚକ୍ରାନ୍ତ କରି କରି। ଆର୍ ଇନେ ଡକ୍ଟର ମାନଙ୍କର ବି ବହୁତ ବଡ଼ ଅବହେଳା ଆର୍ ମିଶବା ଯୋଗୁରୁ ଏକା ମୋର ଭଉଣୀର ଜୀବନ ଯାଇଛି।
ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଆଲର୍ଟ। ପାଣିପାଗ ବିଭାଗର ପୂର୍ବାନୁମାନ।